ହ୍ୟାଲୋ, it's Saurabh ଆଉ ସୌରଭ ଭ୍ଲଗ୍ସର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସିଥିଲି ବୋଉକୁ ଛାଡ଼ିବାକୁ। ଏବେ ଆମ ସାଙ୍ଗରେ ଗୋଟେ ବହୁତ ଭଲ ଲୋକ ଜଣେ ଅଛନ୍ତି, ଦେଖିଦିଅ କିଏ। ଆପାଚି ବାବୁ। ଆଜି ଅନେକ ଦିନ ପରେ ଆପାଚି ବାବୁ ଅନ୍ the floor ହେଲା। ଘରୁ ବାହାରି ନଥିଲେ, ତ ବର୍ତ୍ତମାନ ତାଙ୍କର କିଛି ବହୁତ ସଜଡ଼ା ସଜଡ଼ି ଦରକାର ପଡ଼ୁଛି। ତ ଚାଲ ଯିବା ଦୋକାନକୁ, ତାଙ୍କୁ ଟିକେ ସଜାଡ଼ି ସଜଡ଼ିକି ଆଣିବା। ଆଡ଼ଜଷ୍ଟ କରାହେବ, ମୋବିଲ ଟିକେ ଚେକ୍ କରାହେବ, ତାପରେ ଆଉ ବାକି ସବୁ ଚେନ୍ ଫେନ୍ ଟିକେ ଟାଇଟ୍ ଟୁଇଟା ହେବ। ଦେଖିବା ଚାଲ କ'ଣ ହେଉଛି, ଦୋକାନୀ ବାବୁଙ୍କୁ ପଚାରିବା। ସମୟ ଏବେ ଅପରାହ୍ନ 4ଟା। ସକାଳ ବେଳି ଯାଇକି ଆପାଚି ସଜାଡ଼ିକି ନେଇ ଆସିଲୁ, ତାପରେ ଆଉ କିଛି ଭିଡ଼ିଓ ହେଇନି। ବର୍ତ୍ତମାନ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ। ମୁଁ ଏ ଆପାଚଟା ବର୍ତ୍ତମାନ ଚଲେଇକି ବାହାରକୁ ଆଣୁନି ଏଇଥିପାଇଁ କି ଯେ ଭିଡ଼ିଓଟା ବର୍ତ୍ତମାନ ଯେଉଁ ଧରିକି ଗୋଟେ ଗୋଟେ ଜାଗାରେ କରିଦେଇ ଫାଙ୍କା ଜାଗାରେ ଗୋଟେ ଭିଡ଼ିଓ, ସେଭଳିଆ ସେ ଆପାଚିରେ ବର୍ତ୍ତମାନ ବାଇକ୍ ଚଲେଇଲା ବେଳେ କରିହେବନି, ତ ଆଣି ହେଉନି। ଦେଖିବା ଯଦି କିଛି ଆଗକୁ ଗୋପ୍ରୋ ବ୍ୟବସ୍ଥା ହେଇପାରିଲା, ତାହେଲେ ଆପାଚିରେ ବି ଆମେ ଭିଡ଼ିଓ କରିବା ମୋଟୋ ଭ୍ଲଗିଂ ଟାଇପ୍ର। ଏବେ ଯାଉଛୁ ଆମେ ଗେଟୁ ବାବୁଙ୍କ ସହିତ ଭେଟଘାଟ କରିବାକୁ। ଗେଟୁ ବାବୁ ମାନେ ଆଗରୁ ଗୋଟେ ଭିଡ଼ିଓରେ ତାଙ୍କୁ ତୁମେ ଦେଖିଥିବ। ମୋର ଆଜି ପ୍ଲାନିଂ ଥିଲା ଆମର ଆଜି ଟ୍ରେକିଂରେ ଯିବାକୁ ମୁଁ ଉଦୟଗିରି ପାହାଡ଼କୁ, କିନ୍ତୁ ସେମାନେ ସବୁ ମନା କରୁଛନ୍ତି, ନା ଆଜି ଯାଇ ହେବନି, ସେ ଶୋଇକି ଘୁଙ୍ଗୁଡ଼ି ମାରୁଛି। ଦେଖିବା, ମୋର ଆଉ ଗୋଟେ ବି ସିକ୍ରେଟ୍ ପ୍ଲାନିଂ ଅଛି, ତାଙ୍କୁ କହିକି ଏଇଟା ପ୍ଲାନିଂଟା ଦେଖିବା କରିବା, ନହେଲେ ଆଗେଇ ଯିବା ଦେଖିବା। ବାବୁଙ୍କ ଗାଁ ଚାରିପଟେ ଦୁଇ ଦୁଇ ଥର ବୁଲି ଆସିଲିଣି, ହେଲେ ବାବୁ ଫୋନ୍ଟା ଉଠଉନାହାନ୍ତି। ସବୁ ଫୁଡ଼ିସ୍ ଆଉ ବିଶେଷ କରି ଓଡ଼ିଆମାନଙ୍କ ପାଇଁ ଆଜି ଗୋଟେ ବିରାଟ ବଡ଼ ଦିନ, ଗୋଟେ ବିଶେଷ ଦିନ। ତ ଆଜି ଭଳିଆ ଦିନରେ ଯଦି ମୋ ପ୍ଲାନ୍, ମୋ ସିକ୍ରେଟ୍ ପ୍ଲାନ୍ଟା ଫେଲୁଅର୍ ହୁଏ ନା ଏଇ ତାଙ୍କର ଶୋଇବା ଯୋଗୁଁ, ବସ୍ ଶୋଇଥିବ ସିଏ, ତାହେଲେ କାହାକୁ କ୍ଷମା କରିବାର ନାହିଁ। ଦିନଟା କ'ଣ ତୁମେ ମାନେ ସିକ୍ରେଟ୍ ଅନଫୋଲ୍ଡ ହେବା ପାଇଁ ଭାବୁଥାଅ, ଆଉ ମୁଁ ତାଙ୍କୁ ସେ ପର୍ଯ୍ୟନ୍ତ ୱେଟ୍ କରିଛି। ତାଙ୍କୁ ଅପେକ୍ଷା କରିବାଠାରୁ ଭଲ ହେବ, ବେଟର୍ ହେବ ଆମେ ଶିକାରରେ ବାହାରିଯିବା। ଏଇଠି ବି ଶିକାର ବହୁତ ଅଛି। ଏଠି ବି ଆଗକୁ ବି ଏମିତି ଆହୁରି ଜାଗା ଅଛି। ଏଠି ସବୁ ବହୁତ ଗୁଡ଼ିଏ ଚଢ଼େଇ ଫଢ଼େଇ ବି ଏମିତି ଦେଖାଯାଆନ୍ତି। ଏଇଠି ଦୁଇ ତିନିଟା ଖଣ୍ଡ ଗୋଟେ ମାଛରଙ୍କା ଆଉ ଗୋଟେ କଜଳପାତି ଏମିତି ଉଠେଇ ସାରିଲିଣି। କୋଉଠି ଦେଖାଉନି ମତେ। ସେ ଏବେ ସେଟା ବି ଆଉ ଗୋଟେ ଗଞ୍ଜା।
ନା ନା।
ଫାଇନାଲି ଆମେ ଆମ ଗେଟୁ ଭାଇଙ୍କି ପାଇଯାଇଛୁ। ତାଙ୍କ ଗାଁ ଚାରିପଟେ ଚାରି ପାଞ୍ଚ ଘର ମାନେ ବୁଲିଲା ପରେ, ତାଙ୍କ ଗାଁ ଚାରିପଟେ ଏତେ ବୁଲିଲା ପରେ ତାଙ୍କ ଗାଁ ଲୋକ ମୋତେ ବାଡ଼େଇବାକୁ ବାହାରିଥିଲେ, ଇଏ କ'ଣ ଆମ ଝିଅ ବୋଉଙ୍କ ଉପରେ ଆଖି ପକେଇବାକୁ ବୋଧେ ବୁଲୁଛି ଚାରିପଟେ। ଯାହା ହଉ, ସେଠୁ ବଞ୍ଚିକି ଆମେ ତାଙ୍କ କବଳରୁ ମୁକ୍ତି ପାଇକି ଆମେ ଆସିଯାଇଛୁ ଗେଟୁ ଭାଇ ପାଖକୁ। ଉଦୟଗିରିରେ ଟ୍ରେକିଂ ମୋତେ କରିବେ କରିବେ ବୋଲି କହିକି ମୋତେ ନେଇ ଆସିଛନ୍ତି ବର୍ତ୍ତମାନ ଚଢ଼େଇ ଦେଖ।
You are the violence, the violence pulling me down. You are the silence, the silence that makes me drown.
ରାସ୍ତା କଡ଼ରେ ସବୁ ଏଇଭଳିଆ କରିବା କ'ଣ ଭଲ କାମ? ଏଠି ଫାଳେ, ପୁଣି ଏଠି, ମାନେ ସିଏ କ'ଣ କହିଲୁ, ଏଇଠି ବସିଛି, ପୁଣି ଟିକେ ଆଉ ଟିକେ ଆଗକୁ ଏଇଠି ପଡୁଛି, ପୁଣି ଆଉ ଟିକେ ବସିଛି। ମାନେ ମୁଁ ଦୁଇ ଦୁଇ ଜାଗାରେ ମୁଁ ଚଢ଼ିଗଲି। ବର୍ତ୍ତମାନ ମୁଁ ଏଇଠି ଠିଆ ହେବି ରାସ୍ତା ମଝିରେ। ହଁ, ଗାଡ଼ି ଆସ, କିଛି ନାହିଁ, ତୁମେ ଆସ, ମୁଁ ଏଇଠି ଠିଆ ହେବି। କିଏ କ'ଣ କରିବ ମୋର, ଆସ। ମୁଁ ରାସ୍ତା ସାଇଡ଼୍ରେ ଠିଆ ହେଇପାରିବିନି। ହଁ ଭାଇ, ମୁଁ ଏବେ ଏବେ ଜାଣୁଛି ଗନ୍ଧ ହେଉଛି।
ତାକୁ ରେକର୍ଡିଂ କାଇଁ ଗନ୍ଧ ହଉଛି ବୋଲି।
ଘାସକୁ ଡର, ତଥାପି ଏଠି ପୋଛିବା। ଘରେ ଆସିକି ପହଞ୍ଚିଗଲି ଏବେ ଏବେ। ବାପା ବୋଉଙ୍କର ଚାଲିଛି ଏବେ ମିଟିଂ, ଅନଲାଇନ୍ ମିଟିଂ। ମିଟିଂ ସରିଲେ ତାଙ୍କ ପାଇଁ, ଆପଣମାନଙ୍କ ପାଇଁ ଅଛି ଗୋଟେ ବଢ଼ିଆ ସରପ୍ରାଇଜ୍ ଆଜିର ସ୍ପେସିଆଲିଟି, ସ୍ପେସିଆଲ ଦିନ ଉପରେ, ବୁଝିଲେ? କେତେ ସମୟ ଗଲା ମିଟିଂ କରୁଛୁ କି ଆଉ?
ଦେଖୁଛୁ ତ।
ଗେସ୍ କର, ଗୋଟେ ସରପ୍ରାଇଜ୍ ଅଛି ଆଜି ସ୍ପେସିଆଲ ଦିନ ପାଇଁ। କହ କ'ଣ ହେଇଥିବ?
ସରପ୍ରାଇଜ ଆଜି କ'ଣ ହେଇଥିବ? ଆଜି ରସଗୋଲା ସରପ୍ରାଇଜ। ଆମର ତ ରସଗୋଲା ଗୋଟେ ବି ନାହିଁ ଖାଇବା ପାଇଁ।
ନାଇଁ ନା, ରସଗୋଲା ତୁମେ ଆଣିନ ମୋ ପାଇଁ ଆଜି?
କିଏ ଆଣିବ, କେତେବେଳେ ଆଣିବ? ଆମେ ତ ସବୁବେଳେ ବ୍ୟସ୍ତ ରହିଲୁ।
ତୁମେ ସତରେ ଏତେ ବଡ଼ ଗୋଟେ ରସଗୋଲା ଦିବସ ଆଜି, ରସଗୋଲାଟା ବି ଆଣିଲନି ମୋ ପାଇଁ?
ନା, ଆଉ ମନେ ଥିଲେ ସକାଳେ ଆଣିଥାନ୍ତେ।
ମୁଁ ଜାଣିଛି। ମୁଁ ଜାଣିଛି ତୁମେ ସେଇଭଳିଆ ହିଁ କିଛି କରିଥିବ, ସେଇଥିପାଇଁ ମୁଁ ଆଣିଛି।
ଓ।
କ'ଣ ଗୋଟେ ଭାରି ଜୋରରେ ବାସ୍ନା ହଉଛି କ'ଣ?
ଏତେ ବାସ୍ନା ହଉଛି।
ଇଏ କ'ଣ ଏଗୁଡ଼ା ସବୁ କରୁଛ?
ଏ କଣ କୁହନ୍ତି, କାନିକା?
କାନିକା ନା ପଲାଉ?
ସେ ଜାତୀୟ।
ମାନେ ମୁଁ ତୁମକୁ ସରପ୍ରାଇଜ ଦେଲି, ତୁମେ ମୋତେ ସରପ୍ରାଇଜ ଦଉଛ।
ଜାଣେ ନା ଏଟା କଣ କୁହାଯିବ।
ହଉ, ଏକାଥରେ ତୁମ ଦମରୁ ବାହାରୁ ନା ଏଟା କାନିକା ନା ପଲାଉ ନା ଭେଜ ବିରିୟାନୀ, ତୁମ ଦମରୁ ବାହାରୁ ଦେଖିବା ଆଜି କ'ଣ ରସଗୋଲା ସହିତ କ'ଣ ମିଳୁଛି।
ନାଁରେ ଡକାଯିବ। ଏଇଟା ବୋଧେ ମିଳୁନି।
ହଉ, ଆଜିର ପୁରା ସ୍ପେଶିଆଲ ଖାଇବା, ରସଗୋଲା ଦିବସ ସ୍ପେଶିଆଲ ରସଗୋଲା, ପୁରା ଓଡ଼ିଆ ଦେଶୀ ଆମ ସାହୁଘର ରସଗୋଲା ଆଉ ମିଠା ଭାତ, ଡାଲମା ଆଉ ରୁଟି। ବୋଉକୁ ଟିକେ ପଚାରିଦେବା ଏ ମିଠା ଭାତ ଆଉ ଡାଲମାର ରହସ୍ୟ କ'ଣ। ଆସ, ଟିକେ ରହସ୍ୟ ଉନ୍ମୋଚନ କରିବ। ରସଗୋଲାଟା ମୁଁ ଆଣିଲି ଆଉ ରୁଟିଟା ଘରେ ହେଲା।
ହେଲା।
ଏଇ ଯୋଉ ମିଠା ଭାତ ଆଉ ଡାଲମା ରହସ୍ୟ।
ମିଠା ଭାତ ଡାଲମା ଆକ୍ଚୁଆଲି ହବାର ନଥିଲା, ସଂଯୋଗ କ୍ରମେ ହେଇଗଲା। ହବାର କାରଣ ହେଉଛି ଆମ ଭୋଜି ଗୋଟେ ଗାଁରେ ଥିଲା, ଯେହେତୁ ଆମେ କେହି ନଗଲୁ, ସିଏ ବ୍ୟସ୍ତ ହେଇକି ଆମକୁ କିଛି ଖାଦ୍ୟ ଦେଇଗଲେ। ସେଥି ଭିତରେ ଅରୁଆ ଭାତ ଥିଲା, ଡାଲମା ଥିଲା ଆଉ ଡାଲମା ଯାହା ରହିଲା।
ତ ତୁମେ ତ ତୁମେ ଏଇଆ କହିବାକୁ ଚାହୁଁଛ କି ଯେ ତୁମେ ଯୋଉ ଭୋଜିରୁ ଆସିଲା ଯୋଉ ଅରୁଆ ଭାତ ଆଉ ଡାଲମା, ସେଇଟାକୁ ତୁମେ ରିୟୁଜ୍ କଲ, ରିୟୁଜ୍ କରିକି ତୁମେ ତାକୁ ରିମେକ୍ କଲ।
ଆଉ ରିମେକ୍ ମଧ୍ୟ।
ବଢିଆ ସୁନ୍ଦର ମଜାରେ ଅରୁଆ ଭାତ ଆଉ ଡାଲମା ଗରମ କରାହେଇଗଲା। ଏଇଟା ହେଲା ଖାଇବା।
ନାଇଁ, ଅରୁଆ ଭାତ ପୁଣି ପ୍ରୋସେସିଂ।
ହଁ, ଅରୁଆ ଭାତ ପ୍ରୋସେସିଂ ହେଲା। ହଁ, ଅରୁଆ ଭାତ ପ୍ରୋସେସିଂ ହେଇଗଲା ଆଉ ପୁଣି ହେଇଗଲା ଏଇଟା ମିଠା ଭାତ ହେଇଗଲା ଆଉ ଡାଲମା ଗରମ କରାହେଇକି ଚୋଖା ଖାଇବାଟା ହେଇଗଲା। ଏମିତି ରସଗୋଲାଟା ଆମର ଆଉ ଆମର ସେଇଭଳିଆ ଏଇ ଯୋଉ ରିୟୁଜ୍ କରିବା ଜିନିଷଟା ଆମ ଓଡ଼ିଆ ଗୃହିଣୀମାନଙ୍କର ସମ୍ପୂର୍ଣ୍ଣ ପେଟେଣ୍ଟ ବାଲା ଜିନିଷ। ବର୍ତ୍ତମାନ ତା ପରଦିନ ସକାଳ। ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଯଦି ଆପଣ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି ଆଉ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ନିହାତି ଭାବରେ ଲାଇକ୍ କରନ୍ତୁ। ଆଉ ଯଦି ନୂଆ ଆସୁଛନ୍ତି ଭିଡ଼ିଓକୁ, ତାହେଲେ ନିହାତି ସବସ୍କ୍ରାଇବ୍ କରିଯାଆନ୍ତୁ। ଠିକ୍ ଅଛି, ତ ଆଜି ପାଇଁ ଭିଡ଼ିଓ ଏତିକି। Tata, bye bye, see you. ମନେ ରଖିଥିବେ, ମୁଁ ଆପଣଙ୍କର ସୌରଭ।